ଦିନ 11ଟା ପରେ କାମ ହେଇପାରିବ ନାହିଁ। ସରକାର ଏ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ କାମ କରିବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋଦ୍ ରାଜଧାନୀ ଭୁବନେଶ୍ୱର ଆମେ ଚିତ୍ର ଦେଖାଉଛୁ, କେବଳ କାମ ନୁହେଁ, ସିଟ୍ ବେଲ୍ଟ ବିନାରେ ମଧ୍ୟ ଶ୍ରମିକମାନେ କାମ କରୁଛନ୍ତି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ କି କିଭଳି ଭାବରେ ବିନା ସେଫ୍ଟି ବେଲ୍ଟ ଯେଉଁ ଥାଏ, ସେଫ୍ଟି ବେଲ୍ଟ କେହି ଲଗେଇ ନାହାନ୍ତି, ସେଫ୍ଟି ବେଲ୍ଟ ନ ଲଗେଇକି କାମ କରୁଛନ୍ତି, ଦିନ 11ଟା ପରେ ମଧ୍ୟ କାମ କରୁଛନ୍ତି। ଆଉ ଯେତେବେଳେ କ୍ୟାମେରା ଟିମ୍ ଏଇଠି ଆସିଥିଲା, ଯେତେବେଳେ ଆମେ ଏଇ ଘଟଣାକୁ ଚିତ୍ର ଉତ୍ତୋଳନ କଲୁ, ସେଇ ସମୟରେ ମଧ୍ୟ ଏଇ ଚିତ୍ର ସାମ୍ନାକୁ ଆସିଥିଲା। ଆପଣ R&Bରେ ଅଛନ୍ତି?
ଆଜ୍ଞା।
କ'ଣ ଅଛନ୍ତି?
ମୁଁ ଇଏ ଅଛି, ୱାର୍କ ସରକାର ଅଛି, ୱାର୍କ ସରକାର ଅଛି।
ୱାର୍କ ସରକାର। ଆପଣଙ୍କ ନାଁ ଆଜ୍ଞା?
ମହେଶ୍ୱର ମହାରଣା।
ଆଚ୍ଛା, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଏଠି, କ'ଣ ଦାୟିତ୍ୱ ଆପଣଙ୍କର ଏଇ ଜାଗାରେ?
ସୁପରଭିଜନ କରିବାକୁ।
ଆପଣ ସୁପରଭିଜନ କରୁଛନ୍ତି, 11ଟା ପରେ କାମ ଚାଲିଛି?
ହଁ, ମୁଁ ବନ୍ଦ କରିଛି।
କିନ୍ତୁ ଆପଣ କଥା କିଏ ମାନୁନାହାନ୍ତି?
ମାନିଛନ୍ତି ଲୋକ, 70 ଲୋକରୁ 75 ଲୋକରୁ 5-7 ଜଣ ସେଠି ବାଲି 10 ଗାଣ୍ଡୁଆ ପଡ଼ିବାକୁ ଥିଲା, ସେଠି ପକଉଛି, ପକେଇକି ଆସୁଥିଲେ।
ହଁ, ଆଉ ଯେଉଁମାନେ ପିନ୍ଧି ନାହାନ୍ତି ସେଫ୍ଟି ବେଲ୍ଟ?
ସେଫ୍ଟି ବେଲ୍ଟ ତାଙ୍କୁ ଦିଆହେଇଥିଲା, ସେ ରଙ୍ଗ ମିସ୍ତ୍ରୀ ବାଲାଙ୍କୁ ଦିଆହେଇଥିଲା, ସେ ତାଙ୍କର ସେଫ୍ଟି ବେଲ୍ଟ ପିନ୍ଧିକି ଚଢ଼ିଥିଲେ।
ସେ ସୁପର ଚଢ଼ିଥିଲେ, ଓହ୍ଲେଇଲା ବେଳକୁ ସେଫ୍ଟି ବେଲ୍ଟ ନାହିଁ।
ଯେ କ'ଣ ହେଇଛି ମୁଁ କିନ୍ତୁ କହିପାରେ, ସେଫ୍ଟି ବେଲ୍ଟ ତାଙ୍କୁ ଦିଆହେଇଛି ରଙ୍ଗବାଲାଙ୍କୁ ଭାଡ଼ାରେ ଚଢ଼ିଲା ବେଳକୁ।
କିଏ ଦେଇଛନ୍ତି?
ତାଙ୍କର ରଙ୍ଗର ଠିକାଦାର, ରଙ୍ଗ ଠିକାଦାର, କଣ୍ଟ୍ରାକ୍ଟର।
କିନ୍ତୁ କିଏ ନିୟମ ମାନୁନାହାନ୍ତି?
ମାନୁଛନ୍ତି, ମାନୁନାହାନ୍ତି କ'ଣ, ନହେଲେ ବେଲ୍ଟ ଉପରକୁ ଚଢ଼ିବେ କେମିତି? ବେଲ୍ଟ କିନ୍ତୁ ବାନ୍ଧିକି ଯାଉଛନ୍ତି।
ଇଏ କଥା କହୁଛନ୍ତି R&Bର ଯିଏ ଅଧିକାରୀ, ସେ କହୁଛନ୍ତି ବେଲ୍ଟ ପିନ୍ଧିକି ଚଢ଼ିଛନ୍ତି, କିନ୍ତୁ ବେଲ୍ଟ ପିନ୍ଧିକି ଉପରେ କେହି ନଥିଲେ। ସେ ଚିତ୍ର ମଧ୍ୟ ଆମେ ଦେଖେଇଲୁ। ଆମେ ଆପଣଙ୍କୁ ଭିତରର ଚିତ୍ର ମଧ୍ୟ ଦେଖାଉଛୁ କି କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରାଯାଉଛି, ଶ୍ରମିକମାନଙ୍କୁ କାମ କରାଯାଉଛି, ଖରାରେ ଏମିତି ଗରମରେ କାମ କରୁଛନ୍ତି। ଏ ଭିତରେ ମଧ୍ୟ ସେମାନେ କାମ କରୁଛନ୍ତି। 11ଟା ପରେ କୌଣସି କାମ ବନ୍ଦ ହେଉନି। ଇଏ ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆପଣଙ୍କୁ ଯେଉଁ ଲେବରମାନେ ଛାତ ଉପରେ କାମ କରୁଥିଲେ ସେ ଚିତ୍ର ଆମେ ଦେଖାଉଥିଲୁ କି କେମିତି ସେମାନେ କାମ କରୁଛନ୍ତି, ଖରାରେ କାମ କରୁଛନ୍ତି, ଯେଉଁଠିକି ସେଫ୍ଟି କିଟ୍ ବି ନାହିଁ। कितने बजे काम खत्म हो गया यहाँ पर?
वहाँ पे काम खत्म होगा रात में 8 बजे।
अच्छा, दोपहर में काम बंद नहीं है?
हाँ, 1 बजे, 1 बजे लंच होने के बाद 1 घंटा रेस्ट होता है, 2 बजे फिर भेजते हैं।
एक घंटा रेस्ट, गोटे घंटा रेस्ट। ଏଇଠି ସରକାରୀ ଅଧିକାରୀ ଯାଞ୍ଚ କରୁଛନ୍ତି, ତାଙ୍କ ସୁପରଭିଜନ ହେଉଛି, କିନ୍ତୁ ମାତ୍ର ଗୋଟେ ଘଣ୍ଟା ରେଷ୍ଟ ମିଳୁଛି। ଘର ଭିତରେ ମଧ୍ୟ ସେମିତି କାମ ଚାଲିଛି, ସବୁଠି କାମ ଚାଲିଛି, କେଉଁଠି ନିୟମକୁ ମାନୁନାହାନ୍ତି ଅଧିକାରୀମାନେ। ଭିତରର କନଷ୍ଟ୍ରକ୍ସନ କାମ ଚାଲିଛି, ବାହାରର କାମ ଚାଲିଛି, ସବୁଠି ସେମିତିଆ। ଆଉ ସେ ସକାଳୁ କେତେରୁ କେତେ କାମ କରୁଛ?
ସକାଳୁ ଏଇ ଆମେ ଆସୁଛୁ 8ଟା ବେଳୁ।
8ଟା ବେଳୁ?
ହଁ, 8ଟା ବେଳେ ଗାଡ଼ିରେ ବସୁଛୁ, ତାପରେ 9ଟାରେ ପହଞ୍ଚୁଛୁ, ଆସିକିନା କାମ ଧରୁଛୁ।
ଆଚ୍ଛା, ପୁଣି ଦ୍ୱିପହରେ କେତେ ସମୟ ବସୁଛ?
3ଟା ବେଳେ ଧରୁଛୁ କାମ ଖାଇକି ସାରିକିନା।
ମାନେ ଉପରୁ ଖରାରେ କାମ କରୁଛ କେତେ ସମୟରେ?
ମୁଁ ତ ବାବୁ ଖରାରେ କରିନାହିଁ, ଛାଇରାରେ ନି, ଏଠି ନି କରୁ।
କେତେବେଳେ ବନ୍ଦ ହେଉଛି ତମ କାମ?
6ଟାରେ।
6ଟାରେ। ଦ୍ୱିପହରେ କେତେ ଘଣ୍ଟା ରେଷ୍ଟ?
ଘଣ୍ଟେ, ଏଇ 3ଟା ବେଳେ, ଗୋଟେ ବେଳେ ଖାଉଛୁ, 3ଟା ବେଳେ କାମ ଧରୁଛୁ।
ପୁଣି 3ଟା ବେଳେ କାମ ହେଉଛି। ଇଏ ବାସ୍ତବ କଥା କି ଗୋଟେ ପରେ ବି କାମ କରୁଛନ୍ତି, ଅର୍ଥାତ୍ 11ଟା ପରେ କାମ କରୁଛନ୍ତି, ଗୋଟେ ବେଳକୁ କିଛି ସମୟ ତାଙ୍କୁ ରେଷ୍ଟ ମିଳୁଛି, ବିଶ୍ରାମ ମିଳୁଛି ମାତ୍ର ଘଣ୍ଟେ ପାଇଁ, ଯେଉଁ ସେମାନେ ଖାଉଛନ୍ତି, ଆଉ ତାପରେ ପୁଣି କାମରେ ଲାଗି ପଡ଼ୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏ ଚିତ୍ର ଆମେ ଦେଖେଇଥିଲୁ, କିନ୍ତୁ କୌଣସି ସେମିତି ଅତି ଆଖି ଦୃଶ୍ୟ ସଫଳତା ମିଳୁନଥିଲା ବା ସେମିତି କାମ ଯାଞ୍ଚ ହେଉଛି ତାହା ମଧ୍ୟ ଦେଖାଯାଇନଥିଲା। ଆଜି ମଧ୍ୟ ଆମେ ଚିତ୍ର ଦେଖୁଛୁ କେମିତି ନିୟମକୁ ଉଲ୍ଲଂଘନ କରାଯାଉଛି ଖୋଦ୍ ରାଜଧାନୀରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।